ଆରତ ଜନ୍ମ ଜଗତର ନାମ ପୃଥିବୀ ଭିଆଣ କରି। ତୁଷ ଗୁରୁ ଆଜ୍ଞା ଆରତରେ ସିନା ବିଚାର ମନ ଏ ଯୋଗୀ। ମହିମାଙ୍କ ବେଦ ତୋଷ କର ନାଥ ଗୋବିନ୍ଦ ଚରଣ ଭଜି। ବିଚାରିବ ମନ ପଚାରିବ ନାମ ଗୁରୁ ଜ୍ଞାନ ଦେବ ସୃଷ୍ଟି। କରୁଣା କେଶବ ଅନନ୍ତ ଭିତର ହେଲାଣି ମନ ଉତ୍ପତ୍ତି। ତୋଷ ଗୁରୁ ଆଜ୍ଞା ଚିତ ଅଟେ ସିନା ଗୋବିନ୍ଦ ଚରଣ ମୁକ୍ତି। ଭିଆଣ କରିବ ତୋଷ ଗୁରୁ ପାଦ ଭଜିବଟି ନାମ ସେହି। ଗୋବିନ୍ଦ ଚରଣ ଭଜ ନୀତି ଦିନ ସକଳ ହେବ ମୁକତି। ଆଣିଲେ ଗୋବିନ୍ଦ ଭଜିବ ଯେ ଚିତ ରଖିଥିବ ମନ କରିଣ ଯେ ହିତ। ଲାଗିଅଛି ଲୟ ପ୍ରଥମେ ବିଚାର ଅନେକ ଯେ ସୃଷ୍ଟି ଲାଗିଛି ଉତ୍ପତ୍ତି। ବେଦ ବ୍ରହ୍ମା କଳେ ଜାତ ସକଳ ପୂର୍ଣ୍ଣିମା ଲାଗିଅଛି ସିନା ଏମନ ମହିମା ଯୋଗ। ବିଚାର ଗୋବିନ୍ଦ ପଚାରିବ ଫଳ କେଉଁ କେଉଁ ଅଛି ବର। ଦାନ ଯୁଗପତି କରିବେ ନୃପତି ଗୋବିନ୍ଦ ଚରଣ ଭଜ। ନୀତି ନାମ ବହି ଗୋବିନ୍ଦ ମୁକତି ଲଭିବ ଆନନ୍ଦ ଚିତ। ଭଜନାଥ ପତି ଗୋବିନ୍ଦ ମୁକତି ଭଜ ନାମ ମନ ହୋଇତ। ବେଦ ବ୍ରହ୍ମା ଜାତ କରିଛନ୍ତି ପାଦ ଦୁନିଆ ବଚନ ଲାଗି। ସାର ଏ ଗୋବିନ୍ଦ ପଚାରିବ ଫଳ ଗୁରୁ ଆଜ୍ଞା ଦେବ ହରି। ମୁକତି ରମଣ ଫଳ କରି ଗୁଣ ଶ୍ରଦ୍ଧା କର ଚିତ ଗୁରୁ ଶ୍ରୀ ଆପଣ। ବେଦ ବ୍ରହ୍ମା ଡାକ ପଡ଼ିବ ଜଗତ ସୃଷ୍ଟି ଦିଗାମ୍ବର ଅଟଇ ଯେ କାଳ ଯୁଗ ଅନୁଭବ ମତି। ରୂପ ଦୀନନାଥ ଜଗତର ପାଦ ଦୁନିଆ ସମୟ ଗୋଟି। ବିଚାର ଜଗତ ପଚାରିବ ନାଥ ଶୂନ୍ୟ ବ୍ରହ୍ମ ନିରଞ୍ଜନ ପାଦ। ଦେବ ଏ ମୁକତି ଲୋଭିବ ଯେ ସୃଷ୍ଟି ଆନନ୍ଦ ଭିଆଣ ପାଦ। ବିଚାର ଗୋବିନ୍ଦ ପଚାରିବ ନାଥ ଭକତି ଭାବରେ ମିଶି। ଦୁନିଆ ସମୟ ଲାଗିଛି ଗୋବିନ୍ଦ କଲା କର୍ମ ଏ ଉତ୍ପତ୍ତି। ବେଦ ବ୍ରହ୍ମା ଜାତ ସକଳ ଯେ ପାଦ ନିର୍ମାଣ କର ଭକତି। ଭାବ ଏ ଚରଣ ଭଜ ଗୁରୁ ଜ୍ଞାନ ନାମ ଏ ଚରଣ ନୀତି। ଦେବଚନ୍ଦ୍ରପୁର ଅରୂପା ଯେ ନନ୍ଦ ଭାବ ବିନୋଦିଆ ନାମ। ଶକ୍ତି ଏ ପୂରଣ ଭକ୍ତି ଯାଏ ଗୁଣ ଚରଣ ଭଜଟି ଚିତ। ଦୁନିଆକୁ ମାୟା ବହି ଲାଗିଅଛି ଲୟ ପ୍ରୀତି ସଂସାରରେ ସେହି। ଉତ୍ତମ ଆଚରଣ କର ନାରାୟଣ ଭକତି ଭାବରେ ମିଶି।